ଜଣେ ସେନା ଅଧିକାରୀଙ୍କୁ ନ୍ୟାୟ ଦେଇପାରୁନି, ସେ ଜଣେ ସାଧାରଣ ଲୋକଙ୍କୁ କେମିତି ନ୍ୟାୟ ଦେବ?
ଭରତପୁରରେ ଯାହା ଘଟଣା ଘଟିଲା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ରାଜ୍ୟ ସରକାର ଏ ବିଷୟରେ ସଚେତନ ଅଛନ୍ତି। ସେ କାରଣରୁ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ସେମାନଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି ଏବଂ ତାର କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ଚାଲିଛି। ଯେଉଁମାନେ ଏ କଥାକୁ ରାଜନୀତିକରଣ କରିବା ପାଇଁ ଚାହୁଁଛନ୍ତି ସେମାନେ ମଧ୍ୟ ଦୀର୍ଘ ଦିନ ଧରିକିରି ଓଡ଼ିଶାର ଶାସନ ବ୍ୟବସ୍ଥା ଭିତରେ ଥିଲେ। ସେମାନେ ବିଭିନ୍ନ ସମୟରେ ଏ ପ୍ରକାର ଦୋଷୀକୁ ଖସେଇବା ପାଇଁ ଚିନ୍ତା କରୁଥିଲେ, ଚେଷ୍ଟା କରୁଥିଲେ। ଆଉ ସେମାନେ ଆଜି ଏ କଥାକୁ ରାଜନୀତି କରିବା ପୂର୍ବରୁ, କରଣ କରିବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ ଯେ ଆଜି ଦିନରେ ଭାରତୀୟ ଜନତା ପାର୍ଟି ସରକାର, ମୋହନ ମାଝୀଙ୍କ ସରକାର କେତେ ସକ୍ରିୟ ଅଛି ଅପରାଧୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
କାଲି ଦେଖିବା ଯଦି ସାରା ଦେଶରେ ମଧ୍ୟ କାଲି ସବୁ ବିଜେପି ପାର୍ଟି ଅଫିସ କଂଗ୍ରେସ ଘେରାଉ କରୁଛି ଏବଂ ବିଶେଷ କରି ଯେଉଁଭଳି ମନ୍ତବ୍ୟ ଦେଉଛନ୍ତି ରାହୁଲ ଗାନ୍ଧୀଙ୍କ ଉପରେ, ତାକୁ ନେଇକି କାଲି ଘେରାଉ କରାଯାଉଛି। ଓଡ଼ିଶାରେ ମଧ୍ୟ କାଲି କଂଗ୍ରେସ ଘେରାଉ।
ଦେଖନ୍ତୁ, ରାହୁଲ ଗାନ୍ଧୀ ଏବେ ବିଦେଶରେ ଯାଇକରି ଶିଖ ସମାଜ ପ୍ରତି କୁପ୍ରକାର ଅପମାନଜନକ ଭାଷା ପ୍ରୟୋଗ କରିଛନ୍ତି, ସେ କଥା ମଧ୍ୟ ଦେଶ ଦେଖିସାରିଛି। ବିଭିନ୍ନ ସମୟରେ ଯେତେବେଳେ ସେ ବିଦେଶ ଯାଇଛନ୍ତି ଭାରତ ବିରୁଦ୍ଧରେ ଭାରତକୁ ଛୋଟ କଲାପରି ସେ କଥା କହିଛନ୍ତି। ସେ ଦୃଷ୍ଟିରୁ କଂଗ୍ରେସକୁ ଆଜି ଦିନରେ ଦେଶବାସୀଙ୍କ ସାମ୍ନାରେ କ୍ଷମା ମାଗିବାର ଆବଶ୍ୟକତା ଅଛି ଏବଂ ସେ କାରଣରୁ ମଧ୍ୟ ଦେଶବାସୀ କଂଗ୍ରେସ ଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯାଇଛନ୍ତି। ଯେତେବେଳେ ଦେଶବାସୀ କଂଗ୍ରେସ ଠାରୁ ଦୂରେଇ ଯାଇଛନ୍ତି ସେ ସମୟରେ କଂଗ୍ରେସ ନିଜକୁ ବଞ୍ଚେଇବା ପାଇଁ, ନିଜକୁ କେବଳ ଗୋଟେ ଫେସ୍ ସେଭିଂ କରିବା ପାଇଁ ଏ ପ୍ରକାର ନାଟକ ବିଭିନ୍ନ ସମୟରେ କରେ, ଏବେ ମଧ୍ୟ କରିବା ପାଇଁ ସେ ଚେଷ୍ଟା କରୁଛି।